ଚାରିଛକ ତୁଳସୀପୁର ଗ୍ରାମରେ ବିନା ଲାଇସେନ୍ସରେ ଦେଶୀ ମଦ ବିକ୍ରି କରୁଛନ୍ତି ମହିଳା। ଚାରିଛକ ତୁଳସୀପୁର ଗାଁର ମହିଳା ଦେଶୀ ମଦ ବିକ୍ରି କରୁଛନ୍ତି। ଦୀର୍ଘ ଦିନ ହେଲାଣି ଦେଶୀ ମଦ ବିକ୍ରି କରୁଛନ୍ତି। ମନା କଲେ ମଧ୍ୟ ଶୁଣୁନାହାନ୍ତି ମହିଳା। ନିମାପଡ଼ା ସରକାରୀ ମଦ ଦୋକାନୀଙ୍କ ସହ ଲିଙ୍କ ରଖି ବିକ୍ରି କରୁଛନ୍ତି ମହିଳା ମଦ। ସରକାରୀ ମଦ ଦୋକାନୀ ମଦ ଯୋଗାଇ ଦେଉଛନ୍ତି ମହିଳାଙ୍କୁ। ନିର୍ଭୟରେ ବିକୁଛନ୍ତି ମହିଳା ଜଣକ। କହିଲେ କହୁଛନ୍ତି, ମାସିକିଆ ପଟି ଦେଉଛି, ମୋତେ କିଏ ରୋକିବ? ଖୁଲମ ଖୋଲାରେ ଦେଶୀ ମଦକୁ ବିକ୍ରି କରୁଛନ୍ତି। ତୁଳସୀପୁର ଗାଁ ରାସ୍ତା ଉପରେ ମଦ ପିଇ ଲୋକେ ମାତାଲ ହୋଇ ଗଡ଼ୁଛନ୍ତି। ଭିଡିଓ ଭାଇରାଲ ହେଉଛି। ସେହି ରାସ୍ତା ଉପରେ ମହିଳା ଏବଂ ସ୍କୁଲର ପିଲାମାନେ ଦିନ ଦ୍ୱିପହରେ ଯିବା ଆସିବା କରିବା ପାଇଁ ଭୟ କରୁଛନ୍ତି। ଦିନରାତି ଦେଶୀ ମଦ ପିଇ ରାସ୍ତା ଉପରେ ନାଚୁଛନ୍ତି। ଏ ବିଷୟରେ 15 ଦିନ ତଳେ ଚାରିଛକ ଥାନାରେ ଏଫଆଇଆର୍ ଦେଇଥିଲେ ସଭାପତି ବନବିହାରୀ ଦାସ। କୌଣସି ପଦକ୍ଷେପ ନେଉନାହାନ୍ତି ଚାରିଛକ ଥାନା ଅଧିକାରୀ। ଏବେ କହିଛନ୍ତି ବନବିହାରୀ ଦାସ, ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି। ବିନା ଲାଇସେନ୍ସରେ ମହିଳା ଦେଶୀ ମଦ ବିକ୍ରି କରୁଛନ୍ତି। କିଏ ସାହସ ଦେଉଛି ଯେ ଥାନା ଅଧିକାରୀ ଶୋଇ ରହିଛନ୍ତି, ଗିରଫ କରୁନାହାନ୍ତି କାହିଁକି? କେତେ ଟଙ୍କା ଖାଇଛନ୍ତି? ଥାନାଠାରୁ ମାତ୍ର 100 ମିଟର ଭିତରେ ବିକୁଛନ୍ତି ଦେଶୀ ମଦ ମହିଳା। ବିଭିନ୍ନ ଅନୁଷ୍ଠାନ, ସ୍କୁଲ ସେଠାରେ ଅଛି। କୌଣସି ପଦକ୍ଷେପ ନେଉନାହାନ୍ତି ଚାରିଛକ ଥାନା ଅଧିକାରୀ।
ଆକ୍ଚୁଆଲି ଆମର ଯୋଉ ଚାରିଛକ ପାଖ ତୁଳସୀପୁର, ତୁଳସୀପୁରରେ ଗୋଟେ ଲେଡିଜ ଦେଶୀ ମଦ ବିକୁଛି। ସେ କଣ୍ଟିନ୍ୟୁ ବିକି ଆସୁଛି। ଯେତେ ଅବଜେକ୍ସନ କଲେ ବି ସିଏ ଶୁଣୁନି। ସିଏ ତାକୁ ଯୋଉ ନିମାପଡ଼ାର ଯୋଉ ସରକାରୀ ଦେଶୀ ମଦ ଦୋକାନ, ସିଏ ତା ସାଙ୍ଗେ ଲିଙ୍କ ରଖିଛି। ତେଣୁ ସିଏ ତାକୁ ରେଗୁଲାର ଯୋଗଉଛି। ଇଏ ନିର୍ଭୟରେ ବିକୁଛି। ଇଏ କହୁଛି, ମୋର ତ ମାସିକିଆ ମୁଁ ଦେଇ ନଉଛି, ତେଣୁ ମତେ କିଏ ରୋକିବ? ଏମିତି ସେ ଖୋଲମ ଖୋଲା ଚଲେନି, ଯାହା ଫଳରେ ଆମର ସେ ଗାଁ ରାସ୍ତାରେ ମାନେ ଲେଡିଜ ମାନେ ଯିବାକୁ ଭୟ କଲେଣି। ସ୍କୁଲ ପିଲା ପୁରା ଦିନ ଦ୍ୱିପହରେ ସେମାନେ ସବୁ ମଦ ପିଇକି ନାଚୁଛନ୍ତି। ଏ ବିଷୟରେ ଆମେ 15 ଦିନ ତଳେ ଚାରିଛକ ଥାନାରେ ଗୋଟେ ରିଟର୍ନ ବି ଦେଇଛୁ। ହେଲେ ଟିଲ୍ ଟୁଡେ ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଯାଇନି ନା। ତେଣୁ ଏଇ ବିଷୟରେ ଆମେ ତାପରେ ପଦକ୍ଷେପ ନଉଛୁ, ଏସପି ଜଣେଇବୁ, ନହେଲେ ରାସ୍ତା ରୋକ କରିବୁ। ଆଉ ଇଏ ହଉଛି ଚିନ୍ତାଧାରା। ଆଉ 100% ଆରେ ମିଛ ନାହିଁ କି ଆମେ କାହାକୁ ଗୋଟେ କାହା ବିରୁଦ୍ଧରେ କହୁନୁ। ଗୋଟେ ମାନେ ବିନା ଲାଇସେନ୍ସରେ ଦିନ ଦ୍ୱିପହରେ ଗୋଟେ ଲେଡିଜ ଟେ ବିକୁଛି ଏବଂ ଥାନାଠୁ ମାତ୍ର 100 ମିଟର, 500 ମିଟର ଦୂର। ଚାରିଛକ ଥାନାଠୁ ଗୋଟେ 100 500 ମିଟର ଦୂରରେ ସେ ବିକୁଛି। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହୁଏନି।
ଏଠି ବଡ଼ ପ୍ରଶ୍ନ ଉଠୁଛି, ଚାରିଛକ ଥାନା ବାବୁମାନେ କାହିଁକି ନୀରବତା ସାଜୁଛନ୍ତି? ଏବେ ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ର ଓଡ଼ିଶା ଟିଭି ପ୍ରସାରଣ କଲା ପରେ କେବେ ସରକାର ଏବଂ ପ୍ରଶାସନ ତରଫରୁ ନିଦ ଭାଙ୍ଗୁଛି। ବ୍ୟୁରୋ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।